ହ୍ୟାଲୋ ଫ୍ରେଣ୍ଡସ୍, ବର୍ଷା ମୋବାଇଲ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ମୁଁ କୁଆଡ଼େ ଯାଉଛି। ତ ମୁଁ ଯାଉଛି କୋଳି ଆଣିବା ପାଇଁ, ଜାମୁ କୋଳି, ଏବଂ ବହୁତ ଟେଷ୍ଟି ହେଇଥାଏ ଜାମୁ କୋଳି। ତ ଏଠି ଆମର ଘର ପାଖରେ ଗୋଟେ ଗଛ ଅଛି, ତ ସେ ଗଛଟା ଉଡ଼ି ଯାଇଛି, ମାନେ ବାତ୍ୟାରେ ଗଳି ପଡ଼ିଥିଲା। ସେଇଠି ଯାଉଛି ଆଣିବା। ଆଉ ଧର ତ, ମୁଁ ଯାଇପାରୁନି ଏଠୁ।
ସେବାଟେ ବୁଲିକି ଆସ ତମେ, ନା ଏବାଟେ ଆସିବ।
ସେପଟେ।
ଦୀପ, ଏଠିକି ଆ, ଦୌଡ଼ିକି ଆ, ମାଛ ଦେଖିବ। ଏଠି ଗୋଟେ ମାଛ ଅଛି। ସେ ଗାତର, ହଁ, ସେ ଗାତର, ଏଇଠି।
ଆରେ ମାଛ ମୁଣ୍ଡ।
ସେଇ ଗାତର ଗୋଟେ ଅଛି ମାଛ।
ହୁଁ।
ହୁଁ।
କୋଉ ଭାଷା?
ଦେଖିଆ।
କୋଉଟା?
କେତେ ବଡ଼ ଦେଖିଆ।
ଛୋଟଟା।
କାଇଁ ପକେଟରେ।
ଜାମୁକୋଳି ଆଣିବା ପାଇଁ ଏ ପଲିଥିନ୍ଟା ନେଇକି ଆସିଛି। ମୁଁ ରାସ୍ତା ପାଉନି। ଏପଟେ ଦେଇଯିବି ନା। ଜାମୁକୋଳି ଆଣିବା ପାଇଁ ବହୁତ ଟାଇମ୍ ଲାଗିବ, ଆଉ ରାସ୍ତା ବି ପୁରା ଦେଖିପାରୁଥିବେ ରାସ୍ତା।
ଏଠି କାଦୁଅ। ଏ ସାଇଡ୍, ଏ ସାଇଡ୍ରେ ଚାଲ।
ଏଇପଟେ ପଳେଇବା।
ଭାଇ, କେତେ କୋଳି ହେଇଛି!
ମୁଁ ତୋଳିମି କୋଳି। ତାକୁ ଧୋଇକି ଯାଇକି ଖାଇବା, କାହିଁକି ନା
ସେଠି ଉପରେ ସେ ସାଇଡ୍ ରହିଛ, ଏପଟକୁ ଆସିବ।
କାଦ ହେଲା ଲୁଗା।
ଏ ଲୁଗା ଫୁଗା କାଦୁଅ ହେଲା।
ଥାଉ, ମୁଁ ଲୁଗା ଧୋଇ କୋଳି ଦେଖିପାରୁଥିବେ କେତିକି ତୋଳିଛି। ଇଚ୍ଛା ହଉଛି ପୁରା ଗଛରେ ଯେତିକି କୋଳି ହେଇଛି ସବୁଗୁଡ଼ାକ ତୋଳି ନେବି। ଖାଇତେ ତ ବହୁତ ଇଚ୍ଛା ଅଛି। ତ ଏତିକି ପୁରା ପୁତ୍ତା ହେଲାନି ଜାଳି, ତେଣୁ ଏହାକୁ ଜରିରେ ପୂରେଇ ଦେବି। ତାପରେ ଫେର ଏଥିରେ ପୁରା ପୁତ୍ତା କରିକି ନେଇକି ଘରକୁ ଯିବା। ରଖିଦଉଛି ଏଥିରେ। ରହିବ ନା?
ଏତେ ଛୋଟିଆ ଜରିଟା।
ଅଜା ନେଇକି ଯିବେ କହୁଥିଲେ, ଅଜା ବୁଝି ଦେଇଥିଲେ।
ସେଠି ବହୁତ ବର୍ଷ।
କୋଉଠି ଅଛି କୋଉଠି? ଗୋଟେ ଥିବ। ପଡ଼ିଛି ମିଲମା। କୋଳି କୋଳି ଛାଡ଼ିଦେ। ପଡ଼ିବ ପଡ଼ିବ। ହଁ, ଏବେ ଆମେ ଘରକୁ ଯାଉଛେ। ଜାମୁକୋଳି ତୋଳା ସରିଗଲା। ତ ଜାମୁକୋଳି ତୋଳିକି ଭଲସେ ଗଡ଼ିଆରେ ତାକୁ ଧୋଇ ବି ଦେଇଛି। ଘର ପାଖରେ ଗଲେ ଆଉ କିଛି ଧୋଇବା। ତ ଜାମୁକୋଳି ତୋଳା ସରିଗଲା। ଏଇଠି ସେଇ ଜାମୁକୋଳି ଗଛ ଯାହା ଥିଲା ସବୁ ତୋଳି ତୋଳା ନେଇଛେ। ଆହୁରି ତ ବହୁତ ଗୁଡ଼ାକ ହେଇଛି, ମାନେ ତୋଳିଲେ ସରିବ ବି ନାହିଁ। ଅଳ୍ପ ତୋଳି ନେଇଛେ, ଦେଖିପାରୁଥିଲେ ତ କେତିକି ତୋଳିଛେ ଜାମୁକୋଳି। ଏବେ ଘରକୁ ଯାଉଛେ। ପୁରା କାଦୁଅ ହେଇଗଲାଣି, ଶାଢ଼ୀ ବି ମୋର ପ୍ରାୟତଃ ଓଦା ହେଇଗଲାଣି। ତ ଏଠି ବି ଫେର ସେ କାଦ, କେମିତି ଯିବା ସେଇ କଥା। ହଁ, ଏବେ ଆମେ ଘରକୁ ଯାଉଛେ। ଜାମୁକୋଳି ତୋଳା ସରିଗଲା। ତ ଜାମୁକୋଳି ତୋଳିକି ଭଲସେ ଗଡ଼ିଆରେ ତାକୁ ଧୋଇ ବି ଦେଇଛି। ଘର ପାଖରେ ଗଲେ ଆଉ କିଛି ଧୋଇବା।
ପୁରା କାଦୁଅ ହେଇଯାଇଥିଲା, ତାକୁ ଆସିକି ଧୋଇକି ଶୁଖେଇ ଦେଇଛି, ନେଇକି ଚେଞ୍ଜ କରିଦେଇଛି, ଆଉ ଗୋଟେ ଶାଢ଼ୀ ପିନ୍ଧି ପକେଇଛି। ଏବେ କୋଳି ଛଡ଼ଉଛି। କୋଳି ଛଡ଼େଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇକି ଲୁଣ ଲଙ୍କା ଗୋଳେଇ ଦେଇକି ଖାଇବା। ଜାମୁକୋଳି ଭଜା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
କନି ଏକାଥରେ ଟିକେ ପକେଇଦିଏ।
ଆମକୁ ଖାଇଲେ ଟିକେ କଷା କଷା ଲାଗେ।
ନଉନୁ ମାଛ କରୁଛୁ।
ଆସୁନ ଖାଇବ ଜାମୁକୋଳି।
ଗୁଡ଼ ପକେଇଦେଲ।